ନିଜର କଥା କହିବାର ଶୈଳୀ, ମଜାଳିଆ ଅନ୍ଦାଜ ଏବଂ ବ୍ୟକ୍ତିତ୍ୱ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ଏବେ ସୁର ରାଉତରାୟ ନୂଆ ଗୀତରେ ରାମ ଭୂମିକାରେ ଅଭିନୟ କରୁଛନ୍ତି। ଏନେଇ ଖୋର୍ଦ୍ଧା ବରୁଣେଇଠାରେ ଗୀତର ସୁଟିଂ ବି ଆରମ୍ଭ ହୋଇଛି। ସମାଜରେ ନିଶା କାରବାର ଏବଂ ନିଶା ସେବନ ଦ୍ୱାରା ବହୁ ଲୋକ ବିପଥଗାମୀ ହେଉଛନ୍ତି, ଅନେକ ପରିବାର ନଷ୍ଟ ହୋଇଯାଉଛି। ସେମାନଙ୍କୁ ସଚେତନ କରିବା ପାଇଁ ସୁର ରାଉତରାୟ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ନୂଆ ଗୀତ ମାଧ୍ୟମରେ ସଚେତନ କରାଇବେ ସୁର ରାଉତରାୟ। ତେବେ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ଅନେକ ଅନେକ ଅଭିନନ୍ଦନ ଆପଣଙ୍କର ନୂଆ ଗୀତ ପାଇଁ। କିନ୍ତୁ ଜଣେ ରାଜନୈତିକ ବ୍ୟକ୍ତିତ୍ୱ ହିସାବରେ ବି ଆପଣଙ୍କର ଅନେକ ସମୟରେ ଅନେକ କଥା ଲୋକମାନଙ୍କ ଭିତରେ ଚର୍ଚ୍ଚାର ପରିସରକୁ ଆସେ ବା ଚର୍ଚ୍ଚା ସୃଷ୍ଟି କରିଥାଏ। ଗୀତ ମାଧ୍ୟମରେ ନିଶା କାରବାର ନେଇ ଲୋକଙ୍କୁ କେତେ ସଚେତନ କରାଯାଇପାରିବ? କାହିଁକି ଆପଣ ଏମିତି କିଛି ଭାବିଲେ କରିବା ପାଇଁ?
ମନରେ ଗୋଟେ ସ୍ଥିର ହେଲା ଯେ ମ୍ୟୁଜିକ୍ ଡାଇରେକ୍ଟର, ରାଇଟର, ଯେ ସମାଜର ଗୋଟେ ପରିବର୍ତ୍ତନ ଆସୁ। ଏଇନା ଯେଉଁ ରାକ୍ଷସ ରାଜ ଚାଲିଛି ଦିଲ୍ଲୀରେ ଆଉ ଓଡ଼ିଶାରେ, ଡକାୟତ ଚାଲିଛି, ଲୁଣ୍ଠନ ଚାଲିଛି, ହତ୍ୟା ଚାଲିଛି, ରେପ୍ ଚାଲିଛି, ତାକୁ ଆମେ ଘୃଣା କରିବା, ନିନ୍ଦା କରିବା ଏବଂ ଯେଉଁ ବ୍ରାଉନ୍ ସୁଗର, ଚରସ, ଗଞ୍ଜେଇ, ନାନାଦି ନିଶାଦ୍ରବ୍ୟ ପିଲାମାନେ ଖାଇ ନଷ୍ଟ ହେଇଯାଉଛି, ସମାଜ ନଷ୍ଟ ହେଇଯାଉଛି, ବାପକୁ ପୁଅ ମାନୁନି, ସ୍ତ୍ରୀକୁ ସ୍ୱାମୀ ମାନୁନି, ଅରାଜକତା ସୃଷ୍ଟି ହେଉଛି ଏବଂ ରାବଣ ଭଳିଆ, କୁମ୍ଭକର୍ଣ୍ଣ ଭଳିଆ, ମହିରାବଣ ଭଳିଆ, ଇନ୍ଦ୍ରଜିତ ଭଳିଆ ରାକ୍ଷସ, ତାଡ଼କୀ ଭଳିଆ ରାକ୍ଷସୀକୁ ଯେଉଁ ହତ୍ୟା କରିଥିଲେ ଶାନ୍ତି ଆଣିବା ପାଇଁ ରାମଚନ୍ଦ୍ର ଜଣେ ମହାନ ପୁରୁଷ, ମୁଁ କହିଲି ସେଇ ରୂପ ହେଇ ସେଇ ରୂପରେ ଲୋକମାନଙ୍କୁ ଆପିଲ କରିବା, ଅନୁରୋଧ କରିବା ଯେ ଯେଉଁମାନେ ଜଟଣୀ, ଭୁବନେଶ୍ୱର, ବରୁଣେଇ ଧରି, ବରୁଣେଇ ଆଉ ନାହିଁ, ବାରଣା ଜମି ବିକ୍ରି ହେଇଯାଇଛି, 10,000 କୋଟି ଗୋଟେ CMD Singh ଖାଇଯାଇଛି। ଆମେ CBI inquiry ଦାବି କରୁଛୁ। ନବୀନ କ'ଣ କରୁଛ? 5T କ'ଣ କରୁଛି?
କିନ୍ତୁ ଏସବୁ ଭିତରେ ଯେଉଁ ଗୀତ କଥା,
ଆମ ପ୍ରାପ୍ୟ ଆମେ ପାଉନୁ।
ବିଷୟରେ ଆମେ କଥା ହଉଛୁ, ସେ ଗୀତ ମାଧ୍ୟମରେ ଆପଣ କେମିତି ଏସବୁ କରିପାରିବେ ବୋଲି ଭାବୁଛନ୍ତି? ଏବଂ ଅନ୍ୟ ପକ୍ଷରେ ଯେଉଁ ନିଶା କାରବାର ବିଶେଷ ଭାବରେ ଆପଣ କହୁଛନ୍ତି ବା ଯେଉଁ ଗୀତ ଆମେ ମଧ୍ୟ ଶୁଣିବାକୁ ପାଉଛୁ, ଏଥିରେ ବିଶେଷ ଭାବରେ ନିଶା କାରବାର ଉପରେ କାହିଁକି ଏହାକୁ କେନ୍ଦ୍ରିତ କରାଯାଉଛି?
ଶୁଣନ୍ତୁ, ଗୁଳି, ବମ୍, ପଇସା କାମ ଦେବନି। ବେଳେବେଳେ ଲୋକଙ୍କୁ ଅନ୍ତରୁ ଯଦି ନିବେଦନ କରିବେ, କାଲି ସେଇଠି ଜଟଣୀ ଖୋର୍ଦ୍ଧାର 50 ଜଣ ଘୋଡ଼ା ମଦୁଆ, ଘୋଡ଼ା ଗଞ୍ଜଡ଼, ବ୍ରାଉନ୍ ସୁଗର ଖାଇକି ବାପ ମାଆଙ୍କୁ ନ ମାନିକି ତଳିତଳାନ୍ତ କରିସାରିଲେଣି ତାଙ୍କ ଘର, କାଲି ଆସି ସେଇଠି ସରେଣ୍ଡର କରି ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କରେ ନିୟମ କରିକି ଯାଇଛନ୍ତି, ଆମେ ନିଶା ଆଜି ଛାଡ଼ିଲୁ। ସେତିକି ଖୁସି। ଯଦି ରାମଙ୍କ ବେଶରେ ଗୋଟେ ଅନୁରୋଧ କଲୁ, 50 ଜଣ କାଲି ବାହାରିକିରି ଘୋଡ଼ା ନିଶା ଖାଇବା ଲୋକ ଯଦି ନିୟମ କରି କାଲି ଯାଇଛନ୍ତି, ଆଜି ଖବର ନେଉଛୁ ପିଆ ପିଇ ବ୍ରାଉନ୍ ସୁଗର ସବୁ ବନ୍ଦ କରିଦେଇଛନ୍ତି, ସେତିକି ଖୁସି। 1ରୁ 2 ହେବ, ଯେ 50 ବାହାରିଲେଣି, ଏ ରାଜ୍ୟରେ ବହୁତ ବାହାରିବେ, ବହୁତ ଆମକୁ ଭଲ ପାଆନ୍ତି ଲୋକ ଅଛନ୍ତି, କାରଣ ଆମର ସତ୍ କ୍ୟାରେକ୍ଟର।
ତେବେ
ପିଲାଟି ଦିନୁ
ଆପଣଙ୍କର ସେଇ କଥା କହିବାର ଶୈଳୀ, ସେଇ କଥା କହିବାର ଅନ୍ଦାଜ ହିଁ ଲୋକଙ୍କୁ ଆକୃଷ୍ଟ କରିଥାଏ ଆପଣଙ୍କ ପ୍ରତି। ତେବେ କିଛିଟା ଡାଇଲଗ କିମ୍ବା ଗୀତର କିଛି ଯଦି ଲାଇନ୍ସ ଆପଣ ଦର୍ଶକଙ୍କ ପାଇଁ ଗାଇବେ।
ଆରେ ରେଡି ତ, ପରୱା ନାହିଁ, ପରୱା ନାହିଁ। ଛି, କଦର୍ଯ୍ୟ ଶାସନ, ଅତ୍ୟାଚାର, ଡକାୟତ, ଲୁଟ, ଛି, ଘୃଣା, ଘୃଣା। ଆରେ ମାଡ଼ି ଚାଲ, ଲୋକଙ୍କ ପାଖକୁ ଯିବା, ଲୋକଙ୍କୁ ଉଠେଇବା, କାମରେ ଲାଗିଯାଅ, ପଢ଼ାରେ ଲାଗିଯାଅ, ବ୍ୟବସାୟରେ ଲାଗିଯାଅ, ଧନ୍ଦାରେ ଲାଗିଯାଅ, ମନ ପ୍ରଫୁଲ୍ଲ ରହିବ, ରାଜ୍ୟର ବିକାଶ ହେବ। ଏଇ ରାମଚରିତ୍ର ଧରି କାଲି କିଛି ସମୟ ଲୋକଙ୍କୁ ଆପିଲ କରିଛି।
ତେବେ ଯେତେବେଳେ ରାମ ବେଶ ଆପଣ ଧରିଥିଲେ ବା ଅଭିନୟ କରିଥିଲେ,
ସେଇଠି ଗୋଟେ ଆଦିବାସୀ ଗାଁକୁ ଗଲୁ।
ଯେତେବେଳେ ଆପଣ ରାମ ଭୂମିକାରେ ଅଭିନୟ କରୁଛନ୍ତି, ଯାହା କୁହାଯାଉଛି ଏଇ ଗୀତରେ ଗୋଟେ ରାମ ଚରିତ୍ର ଆପଣ କାହିଁକି ବାଛିଲେ ବା କାହିଁକି ରାମଙ୍କ ଚରିତ୍ରରେ ଆପଣ ଅଭିନୟ କରିବାକୁ ପସନ୍ଦ କଲେ, ନା ଗୀତର ଡିମାଣ୍ଡ ହେଇଥିଲା?
ନାଇଁ, ରାମ ଚରିତ୍ର ନେଇ ଆମେ ବଞ୍ଚିଛେ। ପ୍ରଥମେ ଚରିତ୍ରବାନ ହେବାକୁ ପଡ଼ିବ। କେବଳ ସୀତାଙ୍କୁ ସେ ବିବାହ ହେଇଥିଲେ, ଅନ୍ୟ ନାରୀଙ୍କୁ ଅନେଇ ନଥିଲେ। ନିଷ୍ଠାର ସହ ଯେତେବେଳେ ଦେଶରେ ତ୍ରେତୟା ଯୁଗରେ ରାକ୍ଷସ ଉପଦ୍ରବ ଲୋପ କରିଥିଲେ, ତାରକେଶ୍ୱରଠୁ ଆରମ୍ଭ କରି ସାଧୁ ସନ୍ଥଙ୍କୁ ବଞ୍ଚେଇଥିଲେ। ନିଜ ସ୍ତ୍ରୀ ସୀତାଙ୍କୁ ହରଣ କଲା ରାବଣ, ତାରି ଭଉଣୀ ସୂର୍ପଣଖା ଲୋଭେଇଥିଲା ସେଙ୍କୁ ବିବାହ ପାଇଁ ରାମଙ୍କୁ। କିନ୍ତୁ ରାମଙ୍କର ଟିକେ ଭୁଲ ରହିଲା ସେଠି। ଲକ୍ଷ୍ମଣକୁ କହିଲେ ତା ନାକ କାଟିଦେବା ପାଇଁ। ସେଇଟା ମୋ ମତରେ ଠିକ୍ ହେଇନି ରାମ ଯେଉଁଟା କରିଛନ୍ତି। ତମେ ତମ ଜଣେ ରାବଣ ଭଳିଆ ରାକ୍ଷସ ତା ଭଉଣୀଟା ନାକ କାଟିଦେବ, ତମେ କାହିଁ ନାକ କାଟିବ? ତମେ ନାହିଁ କରିଦେଇଥାନ୍ତ, ନାହିଁ ମୁଁ ତମକୁ ବାହା ହେବିନି ଗଲା। ଏଇଟା କରିବାଟା ଭୁଲ। ସେ ରାଗରେ ତାଙ୍କ ସ୍ତ୍ରୀକି ନେଇକି ଗଲେ, ଆଉ କ'ଣ, ଲାଷ୍ଟକୁ ମଲେ ଆଉ। ତେଣୁ ସେଇଥିପାଇଁ ରାମ ଚରିତ୍ର ଆଦର୍ଶ ଚରିତ୍ର। ଗରିବ ଜନସାଧାରଣ କଥା ଶୁଣୁଥିଲେ, ସ୍ୱାସ୍ଥ୍ୟ, ଚାଷ, ଜଳସେଚନ, ପିଇବା ପାଣି ସବୁ ବୁଝୁଥିଲେ ତାଙ୍କ ତ୍ରେତୟା ଯୁଗରେ। ନିଜେ ଚରିତ୍ରବାନ ଥିଲେ। ତେଣୁକରି ତାଙ୍କ ଚରିତ୍ରକୁ ମେଣ୍ଟେନ୍ କରି ମୁଁ ହାରାହାରି 90 ଭାଗ ଅଛି, 10 ଭାଗ କ'ଣ ଥବ ଯଦି ଗଲତି ଥବ, କିନ୍ତୁ କଳି ଯୁଗରେ 90 ଭାଗ ସତ୍ ମାନେ କମ୍ କଥା ନୁହଁ। ମୁଁ ଆଶା କରୁଛି ବହୁ ଲୋକ ମାନିବେ, ବହୁ ଛାତ୍ରଛାତ୍ରୀ ମାନିବେ, ମା ଭଉଣୀମାନେ ମାନିବେ। ଆଦିବାସୀ ହରିଜନ କାଲି ଗୋଟେ ଆଦିବାସୀ ପଡ଼ାରେ ଛାଡ଼ିଦେଲେ, ବୁଢ଼ା ବୁଢ଼ୀ ନିଶା ଖାଇବୁନି, ପିଲାଙ୍କ ଭବିଷ୍ୟତ ଗଢ଼ିବୁ। ମୋତେ ଭାରି ବଢ଼ିଆ ଲାଗିଲା ସେ ଗାଁରେ, ସେ ବରୁଣେଇ ତଳେ ଗୋଟେ ଗାଁ।
ଆଜ୍ଞା, ତେବେ ଆଗକୁ ମଧ୍ୟ ଆପଣ ଏଭଳି ଗୀତ ମାଧ୍ୟମରେ ହେଉ କିମ୍ବା ଅନ୍ୟ କୌଣସି ପ୍ରକାରରେ ଲୋକଙ୍କ ପାଖରେ ପହଞ୍ଚିବେ କି ଏଭଳି ଭାବରେ ସାମାଜିକ ବାର୍ତ୍ତା ଦେବା ପାଇଁ, ସେମାନଙ୍କୁ ସଚେତନ କରିବା ପାଇଁ?
ଏ ଗୀତ ନାଚ ଏ ଡ୍ରେସ୍ ଫ୍ରେସ୍ରେ ମୁଁ ଆଉ ଯିବିନି। କାହିଁକି ନା ଇଆଡ଼େ ବହୁତ ଲୋକଙ୍କର କାମ ବନ୍ଦ ହେଇଯାଉଛି। କାଲି 5 ଘଣ୍ଟା କିଏ 5 ଘଣ୍ଟା ଇଆଡ଼େ କମ୍ ଲୋକ, ମୋ ପାଖକୁ ଗରିବ ଲୋକ ବହୁତ ଆସନ୍ତି, ତାଙ୍କ କାମ କରିବାକୁ ମୋତେ ଭଲ ଲାଗେ। ମୁଁ ଏଇନା ସେକ୍ରେଟାରୀ, ଡିରେକ୍ଟର, ଚିଫ୍ ଇଞ୍ଜିନିୟର ଇରିଗେସନରୁ ଆଇଲାଣି କାମ କରିକିରି। ତେଣୁକୁ ମୁଁ ଆଉ ସାଢ଼େ ମାତିବିନି, ଲୋକଙ୍କୁ ପାଟିରେ ଆପିଲ କରିବି, ଖରାପ ଆଡ଼େ ଯାଅନି।
ନିହାତି ଭାବରେ। ତେବେ ଯେତେବେଳେ ଆପଣ ରାମଙ୍କ ବେଶରେ ସେ ଗାଁକୁ ଗଲେ, ଲୋକମାନେ କେତେ ଆକୃଷ୍ଟ ହୋଇଥିଲେ ଆପଣଙ୍କ ପ୍ରତି ବା ଲୋକମାନଙ୍କର ପ୍ରତିକ୍ରିୟା କେମିତି ଥିଲା? ଆପଣ କେମିତି ସେମାନଙ୍କୁ ଦେଖିଲେ? ସେମାନେ ସଚେତନ ହେବା ପାଇଁ ଯେଉଁ ପ୍ରୟାସ ଆପଣ କରିଛନ୍ତି ତାକୁ
ଛୋଟ ପିଲାଠୁ ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ଖାଲି ଆସିକି ମୋବାଇଲରେ ଫଟୋ ଉଠାଉଥାନ୍ତି, ଖାଲି ବେଢ଼ି ଯାଉଥାନ୍ତି, ସୁଟିଂ କରେଇ ଦେଉନଥାନ୍ତି। ଗଣ୍ଡେ ଖାଇବାକୁ ଗଲେ ଜାମ୍ ହେଇଗଲେ, କ୍ୟାମେରା ପାଖେ ଜାମ୍ ଲୋକ। ଆମେ କାହାକୁ ନ କହିକିରି ଖାଲି ଖବର ଚାଲିଗଲା, କାହାକୁ କହିନୁ ଆଗରୁ, ଜାମ୍ ହେଇଗଲା। ଏବଂ ସେଇ ଲୋକଙ୍କର ଯେଉଁ ଆଗ୍ରହ, ଯେଉଁ ଶ୍ରଦ୍ଧା, ମୁଁ ଆଶା କରୁଛି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ କୃପାରୁ ବହୁ ଲୋକ ବ୍ରାଉନ୍ ସୁଗର ଛାଡ଼ିବେ, ଚରସ ଛାଡ଼ିବେ।
ଆଶା କରାଯାଇପାରେ ସାର୍, ଯେଉଁ ପ୍ରୟାସ ଆପଣ ଆରମ୍ଭ କରିଛନ୍ତି, ଯେଉଁ ଅଭିନବ ପ୍ରୟାସ ଆପଣ ଆରମ୍ଭ କରିଛନ୍ତି ଲୋକଙ୍କୁ ସଚେତନ କରିବାର, ଲୋକମାନେ ବି ସେତିକି ସଚେତନ ହେବେ ଏବଂ ଆପଣଙ୍କର ଏହି ପ୍ରୟାସ ବି ସଫଳ ହେବ।
ଅନ୍ୟାନ୍ୟ କଦର୍ଯ୍ୟ ଜିନିଷ ଛାଡ଼ିବେ। ଏବଂ ଗୋଟେ ଲାଇନରେ
ବହୁତ ବହୁତ ଧନ୍ୟବାଦ।